ଅଭିଶାପ ଦେଇଥିଲେ। କିଏ ସେ ଚାରିଜଣ, ଯେଉଁମାନେ ଆଜି ବି ତାର ଫଳ ସଂସାରରେ ଭୋଗ କରୁଛନ୍ତି? ତ୍ରେତୟା ଯୁଗରେ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ଅବତାର ରାମ ଓ ସୀତା ପିତା ଦଶରଥଙ୍କ ପିଣ୍ଡଦାନ ପାଇଁ ବିହାରଠାରେ ଥିବା ବୁଧଗୟା ଗଲେ। ସେହି ସମୟରେ ଏମିତି ଘଟଣା ହେଲା, ଯେଉଁଠି ସୀତା ମାତା ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାର ଫଳ ଆଜି ବି ସେହି ଚାରିଜଣ ଭୋଗୁଛନ୍ତି। ଚାଲନ୍ତୁ ଜାଣିବା ସେହି ଚାରିଜଣ କିଏ। ବୁଧଗୟା ପହଞ୍ଚିବା ପରେ ଭଗବାନ ରାମ ଆଉ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ ଓ ଦୁଇ ଭାଇଙ୍କର ଆସିବା ବିଳମ୍ବ ହେବା କାରଣରୁ ପିଣ୍ଡଦାନର ସମୟ ଗଡ଼ି ଯାଉଥାଏ। ହଠାତ୍ ରାଜା ଦଶରଥ ଆବିର୍ଭାବ ହୋଇ କହିଲେ ସୀତାଙ୍କୁ, "ମତେ ପିଣ୍ଡଦାନ କର, ମତେ ଭୋକ ହେଲାଣି।" ମାତା ସୀତା କହିଲେ, "ଆପଣଙ୍କ ପୁଅ ଦୁଇ ଜଣ ତେଲ ଚାଉଳ ଆଣିବାକୁ ଯାଇଛନ୍ତି, ଆସନ୍ତୁ ପିଣ୍ଡ ଦେବେ।" ଦଶରଥ ମନା କଲେ, କହିଲେ, "ମତେ ଏବେ ତୁମେ ଫଲ୍ଗୁ ନଦୀ କୂଳରେ ପିଣ୍ଡଦାନ କର।" ସେଇଠୁ ସୀତାମାତା ପୁରା ବିଧିବିଧାନ ସହିତ ପିଣ୍ଡଦାନ ସମାପ୍ତ କଲେ। ତାପରେ ରାମ ଲକ୍ଷ୍ମଣ ଆସି ପଚାରିବାରୁ ସୀତାମାତା କହିଲେ, "ମୁଁ ପିଣ୍ଡଦାନ କରିଦେଇଛି।" ସମୟର ମହତ୍ଵ ଅନୁସାରେ ସେ ଯେତେବେଳେ ପିଣ୍ଡଦାନ କରିଥିଲେ, ସେ ହେଉଛନ୍ତି ଗାଈ, ଫଲ୍ଗୁ ନଦୀ, ବରଗଛ, ତୁଳସୀ ଗଛ, ଜଣେ ବ୍ରାହ୍ମଣ। ସେହି ପାଞ୍ଚ ଜଣଙ୍କୁ ପ୍ରଭୁଙ୍କ ଆଗରେ ସତ୍ୟ କହିବାକୁ କହିଲେ। ବରଗଛ କେବଳ ସତ୍ୟ କହିଲା, ଆଉ ଚାରିଜଣ କହିଲେ ସୀତାମାତା ପିଣ୍ଡଦାନ କରିନାହାନ୍ତି। ତାପରେ ରାଜା ଦଶରଥ ଆବିର୍ଭାବ ହୋଇ କହିଲେ, "ସୀତା ମତେ ପୁରା ବିଧିବିଧାନ ଅନୁସାରେ ପିଣ୍ଡ ଦେଇଛି।" ପ୍ରଭୁ ସୀତାଙ୍କର ସତ୍ୟତା ପାଇଗଲେ। ଏତିକିରେ କଥା ସରିଲାନି। ସେହି ସମୟରେ ସୀତାମାତା ଏହି ଚାରି ଜଣଙ୍କୁ ଅଭିଶାପ ଦେଲେ। ଫଲ୍ଗୁ ନଦୀକୁ ଅଭିଶାପ ଦେଲେ, "ତୁ ପୃଥିବୀର ତଳ ଭାଗରୁ ବହିବୁ ଆଉ ଉପର ଆଡ଼କୁ ସବୁବେଳେ ଶୁଖିଲା ରହିବୁ।" ଗାଈକୁ କହିଲେ, "ତତେ ଘରେ ଘରେ ପୂଜା କରିବେ, କିନ୍ତୁ ତତେ ସବୁବେଳେ ସମସ୍ତଙ୍କର ଅଇଁଠା ଖାଇବାକୁ ପଡିବ।" ତୁଳସୀ ଗଛକୁ କହିଲେ, "ଗୟାରେ କେତେବେଳେ ଗଛ ହେବନି।" ଆଉ ବ୍ରାହ୍ମଣକୁ କହିଲେ, "ଗୟାର ବ୍ରାହ୍ମଣ ସର୍ବଦା ଅସନ୍ତୋଷ ଆଉ ଦରିଦ୍ର ହେବେ।" ଶେଷରେ ବରଗଛକୁ କହିଲେ, "ଗୟା ଯିଏ ଆସିବ, ସେ ତତେ ପିଣ୍ଡଦାନ କରିବ।"